ଭାରତ-ପାକିସ୍ତାନ ଟକ୍କର। ଟସ୍ ଜିତି ଭାରତ ପ୍ରଥମେ ବୋଲିଂ କରିଥିଲା। ଫ୍ଲାଟ୍ ପିଚ୍ରେ ଏପରି ନିଷ୍ପତ୍ତି ଅନେକଙ୍କୁ ଚକିତ କରିଥିଲା। ପାକିସ୍ତାନର ଓପନିଂ ଯୋଡ଼ି ଅବଦୁଲା ସଫିକ୍ ଓ ଇମାମ ଉଲ୍ ହକ୍ ବ୍ୟାଟିଂ କରିବାକୁ ଆସିଥିଲେ। ଦୁହେଁ ମିଶି ଭଲ ପାର୍ଟନରସିପ୍ କରିଥିଲେ ଓ 7 ଓଭରରେ 37 ରନ୍ କରି ଦଳକୁ ଭଲ ଷ୍ଟାର୍ଟ ଦେଇଥିଲେ। ପାକିସ୍ତାନ ଧୀରେ ଧୀରେ ବଡ଼ ସ୍କୋର ଆଡ଼କୁ ଅଗ୍ରସର ହେଉଥିଲା। ମାତ୍ର ଅଷ୍ଟମ ଓଭରରେ କ୍ୟାପ୍ଟେନ୍ ରୋହିତ ଶର୍ମା ବୋଲିଂ ଆଟାକ୍ ବଦଳାଇଥିଲେ। ବଲ୍ ଧରାଇଥିଲେ ପେସ୍ ବୋଲର ମହମ୍ମଦ ସିରାଜକୁ। ସେହି ଓଭରର ପ୍ରଥମ ବଲ୍ ପଡ଼ିବା ପରେ ରୋହିତ ଓ ବିରାଟ କୋହଲି ଏକାଠି ହୋଇ କିଛି କଥା ହେଲେ। ସେହି ଓଭରର ପଞ୍ଚମ ବଲ୍ ସୁଦ୍ଧା ପାକିସ୍ତାନ 4 ରନ୍ ସଂଗ୍ରହ କରିନେଇଥିଲା। ଶେଷ ତଥା ଅନ୍ତିମ ବଲ୍ ପକାଇବାକୁ ସିରାଜ ଯାଉଥିବା ବେଳେ ରୋହିତ ଡାକିଥିଲେ। ଦୁହେଁ ଫିଲ୍ଡିଂରେ କିଛି ପରିବର୍ତ୍ତନ କରିବା ନେଇ କିଛି ସେକେଣ୍ଡ କଥା ହେଲେ। ଆଉ ଚର୍ଚ୍ଚା ସରିବା କ୍ଷଣି ରୋହିତ ହାତ ଠାରି ଫାଇନ୍ ଲେଗ୍ରେ ଥିବା ଫିଲ୍ଡରକୁ ସେଠାରୁ ଆଉ ଟିକେ ସାଇଡ୍କୁ ହଟାଇଦେଲେ। ବାସ୍, ସେହି ପରିବର୍ତ୍ତନ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ଅବଦୁଲା ସଫିକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କଲା। ଆଉ ସିରାଜଙ୍କ ସେହି ଶେଷ ବଲ୍ରେ ଭାରତକୁ ପ୍ରଥମ ସଫଳତା ମିଳିଥିଲା। 24 ବଲ୍ ଖେଳି 20 ରନ୍ କରିଥିବା ଅବଦୁଲା ସଫିକ୍ ଏଲ୍ବିଡବ୍ଲ୍ୟୁ ଆଉଟ୍ ହୋଇ ପାଭଲିୟନ ଫେରିଥିଲେ। ରୋହିତଙ୍କ ସାମାନ୍ୟ ଚାଲାକି ପାକିସ୍ତାନକୁ ପ୍ରଥମ ତଥା ବଡ଼ ଝଟକା ଦେଇଥିଲା, କାରଣ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ସଫିକ୍ ମହତ୍ତ୍ୱପୂର୍ଣ୍ଣ 113 ରନ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।